ରାଗିବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଅଥଚ ମୋ ଫୋନଟା କେହି ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାଁ ବି ଦଉନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି, ହେଲେ ତୁ ଆମ ଅଭାବ ସଂସାର କଥା ଜାଣିଛୁ ତ। ହେଲେ ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚିତ ପଠେଇଦେବେ।
କେବେ ଆଉ ପଠେଇବେ? ହଁ, ମୁଁ କଲେଜରୁ ତଡ଼ା ଖାଇଲା ପରେ।
ତୁ ରାଗେ ନା ଭାଇ, ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଉ ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେ ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢେଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଆହାର ଦେବା ପାଇଁ।
ଏଇଟା ତ ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସେ କରିବେ ତ ଆଉ କିଏ କରିବ?
ଆରେ ଭାଇ ତ ସବୁବେଳେ ଆମମାନଙ୍କ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଆଉ ଜାଣିଛୁ, ଆଉ 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି। ଆଉ ଏକଥା ଶୁଣି ଆମେ ସମସ୍ତେ ଭାଇଙ୍କୁ ଭୁଲିଛୁ।
ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ତାପରେ ଭାଇଙ୍କର ମୁଣ୍ଡ ଅପରେସନ କରିଦେବିନି।
ଭଗବାନ କରନ୍ତୁ। ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଭାଇଙ୍କର ଅପରେସନ ତମରି ହାତରେ ହେଇଯାଉ।
କିନ୍ତୁ ଡାକ୍ତର ହେଲେ ତ ମୁଁ ଭାବୁଛି ମୋ ପାଠ ପଢାଟା କମ୍ପ୍ଲିଟ୍ ହେଇପାରିବନି।
ଆରେ କିଏ କହିଲା?
ଭାଇ।
ଆରେ କିଏ କହିଲା ତୋ ପାଠ ପଢାଟା କମ୍ପ୍ଲିଟ ହେଇପାରିବନି ବୋଲି? ତୋତେ ତ ପାଠ ପଢେଇ ବଡ ଡାକ୍ତର କରିବି ବୋଲି ଏ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000 ଟଙ୍କା, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନଦେଲେ ସେମାନେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସିଛୁ ଯେତେବେଳେ ଟଙ୍କା ତୁ ନିଶ୍ଚୟ ନେଇକି ଯିବୁ। ମାଲିକଙ୍କୁ ବହୁତ ନୌରା ହୋଇ ଟଙ୍କା 2 ଲକ୍ଷ ମୁଁ ସୁଧକୁ ଆଣିଛି, ସେ ଟଙ୍କା ତୁ ନେଇଯିବୁ। ମୋ ମୁଣ୍ଡ ଅପରେସନ ତୁ ଡାକ୍ତର ହୋଇ ଫେରିଲେ କରିବୁ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର।
ଆରେ ଏ ପାଗଳା, ମୋ ମୁଣ୍ଡ ଆଜି ଅପରେସନ ନହେଲେ ଆଉ 2 ମାସ ପରେ ହବ।
ଭାଇ,
ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ ରେ। ଏ ଜୀବନ ଆରେ ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ଏଇ, ତମ ଦେହ ଠିକ ରହିଲେ ତ ସେମାନଙ୍କୁ ମଣିଷ କରିବ। ତମେ କାମ କଲେ ତ ରୋହନକୁ ପାଠ ପଢିବ ଆଉ ଆମମାନଙ୍କ ମୁହଁରେ ଆହାର ଦବ। ନାଇଁ, ଆଉ କେତେ ଦିନ, କେତେ ଦିନ ଏମିତି ଯନ୍ତ୍ରଣାକୁ ସହିବ?
ଆରେ ଯମୁନା, ତୁ ବୁଝୁନୁ କାହିଁକି? ଚାହୁଁ ଚାହୁଁ 2 ମାସ କେବେ ବିତିଯିବ। ଆଉ ମୋ ରୋହନ ଡାକ୍ତର ହୋଇ ଫେରିଲେ ମୋ ମୁଣ୍ଡ ସେ ନିଜେ ଅପରେସନ କରିବ। ତୁ ଜମା ମୋ କଥା ଚିନ୍ତା କରନି ରୋହନ, ତୁ ଖାଲି ମନ ଦେଇ ପାଠ ପଢ। ଯେତେବେଳେ ଯାହା ଦରକାର ମୁଁ ଦେବି। ପୂରଣ କରିବା ଦରକାର। ନେ, ଏଇ ଟଙ୍କା ନେ।
ତମେ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ତମ ଋଣ କେବେ ଶୁଝି ପାରିବିନି ଭାଇ, କେବେ ଶୁଝି ପାରିବିନି।
ନେଲୁ, ଏ ଟଙ୍କା ନେ। ହଁ ଯମୁନା, ପିଲାଟି ମୋର କେତେ ଦୂର ଆସିଛି, କିଛି ଖାଇନଥିବ। ଗଲ, ତା ପାଇଁ କଣ ଖାଇବା ବ୍ୟବସ୍ଥା କରିବ।
ହଁ। ଭାଇ, ତୁ କେତେବେଳେ ଆସିଲୁ?
ଦେଖ, ଆସିଗଲେ କଲେଜ ପଢୁଆ ଭିଲେଜ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଆଉ ମୁଁ କଣ ତୋ ପରି ଦଶମରେ ଚାରି ଚାରି ଥର ଫେଲ ଘରେ ବସିବି? ମୂର୍ଖ ବଢିଆ।
ତୁ ତ ନହେଲେ ପଣ୍ଡିତିଆଣିଟା କପି କରିକି ଦଶମଟା ଉଠିଗଲୁ ତ, ଏଇନା ଫୁଟାଣି ବାହାରୁଛି।
ହଁ ଯା, ଭଲ ହେଲା। ଭାଇ, ତମେ ପରା କହୁଥିଲ ମୋ ପାଇଁ ସ୍କୁଟି ଆଣିଦବ ବୋଲି। 6 ମାସ ହେଲାଣି ସ୍କୁଟି କଥା କହୁଛ, ହେଲେ ଏପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ।
ଆସିବ, ଆସିବ।
ରାଣୀ, ତୋ ପାଇଁ ନା ମୁଁ।